ଦେଖନ୍ତୁ, ଆମେ ନାନୀଙ୍କ ଘରୁ ଆସିଛି। ଆକ୍ଚୁଆଲି କ'ଣ ପାଇଁ ଆସିଛି ହେଇଠି ଦେଖନ୍ତୁ। ବାଚ୍ଚା ପାର୍ଟି, ହାଏ କର, ହାଏ କର ରିଆନ, ହାଏ କର, ହାଏ କର, ହାଏ ହାଏ। ଆସିଛି ନାନୀଙ୍କ ଘରକୁ। ଆଉ କ'ଣ ପାଇଁ ଆସିଛୁ, ଆପଣ କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, ସବୁ ଖେଳିବାରେ ବ୍ୟସ୍ତ। ଧନ, ଏ ଧନ, ଏଇଟା ମୋ ଟିସ। ଦେଖନ୍ତୁ, ମିକ୍ସଚର ରଖାରଖି ଚାଲିଛି। ଦେଖନ୍ତୁ, ମସଲା ବଟା ଚାଲିଛି। ରିଚା ଆମର ଏଇଠି ବସିଛନ୍ତି, ଏଇଠି ଟିଭି ଦେଖା ଚାଲିଛି। ଯେଝା କାମରେ ଯେଝା ବ୍ୟସ୍ତ।
ପବ୍ଲିକ ଜାଗାକୁ ନିଜ ବାପ ସମ୍ପତ୍ତି ଭାବୁଥିବା ଲୋକ ବହୁତ।
ଆଉ ବହୁତ ହି ଭଲ ଲାଗୁଛି। ଦେଖିବା ଆମେ କ'ଣ ପାଇଁ ଆସିଛୁ, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଏମିତି କ'ଣ ହେଲା ଯେ, ଏମିତି କ'ଣ ଥିଲା ଯେ ଭାଇ ଆସିକି ହଠାତ୍ ଆମକୁ ନେଇକି ଆସିଲେ ଏଇଠିକି। ଆମେ ଭାଇଙ୍କ ଘରକୁ, ମୋ ନାନୀ ଘରକୁ କ'ଣ ପାଇଁ ହଠାତ୍ ଆସିଲୁ। ଦେଖନ୍ତୁ, ଯାତ୍ରା ପାଇଁ ଆମେ ରେଡ଼ି ହେଇଗଲୁ, ଆସିଛୁ। ଆକ୍ଚୁଆଲି ସତ କହିବାକୁ ଗଲେ ମାନେ ଯାତ୍ରା ଦେଖିବାକୁ ନାନୀ ଘର ଗାଁକୁ। ଏଇଟା ହେଉଛି ଗୋଠପାଟଣା। ଗୋଠପାଟଣାକୁ ଆସିଛୁ ଯାତ୍ରା ଦେଖିବାକୁ। ଚାଲନ୍ତୁ ଦେଖିବା, ସମସ୍ତେ ଗୋଟେ ଗୋଟେ ଆସୁଛନ୍ତି। ଆଜି କୁଆଡ଼େ ଆସିଛ ଯାତ୍ରା ଦେଖି? ହଁ, ରିଆନ ବଢିଆ କାମଟା କଲା। ଏଇଠି ରିଆନ ଦେଖନ୍ତୁ। ଆସିଲି। ଆଲିଆ, ଆଉ ହାତ ଧରନି, ଚେୟାର କେମିତି ମିଳିବ ସେ କଥା ଚିନ୍ତା କର। ଆମେ କୋଉଠି ବସିବା?
ଦର୍ଶକ ବନ୍ଧୁମାନଙ୍କୁ ଯେଉଁ ଦର୍ଶକ ବନ୍ଧୁ ଯାତ୍ରା ପଡ଼ିଆ ଭିତରେ ସାଇକେଲ, ମୋଟର ସାଇକେଲ ରଖିଛନ୍ତି, ଦୟାକରି ପଦାକୁ କାଢ଼ି ଦିଅନ୍ତୁ।
ନାଇଟି।
ଦର୍ଶକ ବନ୍ଧୁମାନଙ୍କୁ ଜଣାଯାଉଛି, ଯେଉଁ ଦର୍ଶକ ବନ୍ଧୁ ଯାତ୍ରା ପଡ଼ିଆ ମଧ୍ୟରେ ସାଇକେଲ, ମୋଟର ସାଇକେଲ ରଖିଛନ୍ତି, ଦୟାକରି ପଦାକୁ କାଢ଼ି ଦିଅନ୍ତୁ।
ଆଉ କୋଉଠି?
ହେଲା ମୁଖର ଆମରି କଳାର, ଆମରି କୀର୍ତ୍ତିର, ଆମରି କଳାର, ଆମରି କୀର୍ତ୍ତିର। ସାକ୍ଷୀ ଏହି ସୂର୍ଯ୍ୟ ମନ୍ଦିର, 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 ସାକ୍ଷୀ ଏହି ସୂର୍ଯ୍ୟ ମନ୍ଦିର। ନିହାଣ ମୁନରେ ନିହାଣ କଳସୀ କନ୍ୟା ଡାକି ଡାକି କହେ, କଳସୀ କନ୍ୟା ଡାକି ଡାକି କହେ।
କି କଥାରେ ମୋହରେ
ନୂପୁର ନଚାଏ ଅଭିମାନୀ। ଚକରେ ସମୟ ପୁରେ, ଆରେ ଚକରେ ସମୟ ପୁରେ, ଦିନ ଯାଏ ପୁଣି ରାତି ଆସୁଥାଏ, ଦିନ ଯାଏ ପୁଣି ରାତି ଆସୁଥାଏ, ଏଇ ଚନ୍ଦ୍ରଭାଗା ତୀରେ, ଏଇ ଚନ୍ଦ୍ରଭାଗା ତୀରେ। ଏଇ ସୂର୍ଯ୍ୟ ମନ୍ଦିର। ଏଇ ଆମ ସୂର୍ଯ୍ୟ ମନ୍ଦିର, ଏଇ ଆମ ସୂର୍ଯ୍ୟ ମନ୍ଦିର।
ତୁମକୁ ମୁଁ ଆଣିଦେବି ଦୁନିଆର ଖୁସି ଯେତେ।
ବାପା ମା।
ଯୁଗ ଯୁଗର ସାଥୀ ରହିଲାଏ ସିନ୍ଦୁର। ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ତୁମର, ତୁମେ ମୋର, ତୁମର। ତୁମକୁ ମୁଁ କଥା ଦେଲି, ଥିବି ମୁଁ ତୁମର।
ପାଇଁ ଅବରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ନିଶ୍ଚୟ ଆସିବେ, ଆମେ ଆପଣଙ୍କ ଅପେକ୍ଷାରେ। ଯିବା ପରବର୍ତ୍ତୀ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି କାର୍ଯ୍ୟରେ ନିୟୋଜିତ ଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ଆସିଛନ୍ତି ମଞ୍ଚକୁ ଦେଖିବା ପାଇଁ, ଟିକେ ଖୁସି ସାଉଁଟିବା ପାଇଁ, ମନୋରଞ୍ଜନ କରିବା ପାଇଁ। ନିଶ୍ଚୟ ଭାବରେ ଆମେ ଆପଣମାନଙ୍କର ମନୋରଞ୍ଜନ କରାଇବୁ କମେଡି ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଗୀତକୁ ଆମେ ଆପଣଙ୍କ ସାମ୍ନାରେ
नजरें मिलते ही नजरों से नजरों को चुराए, कैसी ये हया तेरी जो तू पलकों को झुकाए। रब जो पोशीदा है उसको निहारे तू, और जो गर्विदा है उसको टाले तू। तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଇଏ କି ବେଶ ମାୟା? ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟିଏ ବେଶ? କଣ ହେଇଛି ତମ?
ବୁଝିପାରୁନି କୁଆଡେ ମୋ ପଥ।
କଣ ଦେଖେ ଟିକେ।
ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆରେ କଣ ହେଇଛି କଥା ମତେ ଖୋଲି କୁହ।
जय जय हे महिषासुरमर्दिनि रम्यकपर्दिनि शैलसुते। सुरललनाततथेयि तथेयि कृताभिनयोदर नृत्यरते। कुकुत कुकुतो गडदादिकतालकुतूहलगानरते। कुटुकुटधुक्कुटदिन्दिमितध्वनिधीरमृदङ्गनिनादरते। जय जय हे महिषासुरमर्दिनि रम्यकपर्दिनि शैलसुते। जय जय जगजये जय शब्दपरस्तुति तत्पर विश्वनुते। भणभणभिन्धिमिधिङ्कृतनूपुरसिञ्जितमोहितभूतपते। नटित नटार्धनटी नटनायक नाटित नाट्यसुगानरते। जय जय हे महिषासुरमर्दिनि रम्यकपर्दिनि शैलसुते।
ବ୍ରଜ ତୋରି କଥା କହୁଥିଲା ଆଉ। ଆଚ୍ଛା, କଣ ଅସୁବିଧା ହେଇଛି ମତେ ଟିକେ କହିଲୁ, କହ।
ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣା ଭାଇ ଅକର୍ମଣ୍ୟ ହୋଇଯିବା ପରେ ମୁଁ ଭାରି ଅସହାୟ ହେଇପଡ଼ିଛି। ଧାର କରଜ ବି ବହୁତ। ଦରମାକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ସୁଝି ପାରୁନୁ। ଏଇ ସେଇ କଥା ମୁଁ ବ୍ରଜ ମଉସାଙ୍କୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ହଉ ହେଲା ଆଉ। ଆରେ ବ୍ରଜ କହିଛି ଯେତେବେଳେ ମୁଁ ତୋତେ ଫେରେଇ ଦେବି ନା କଣ? ତା ଛଡ଼ା ତମେ ମାନେ ଯେତେବେଳେ ଆମ କମ୍ପାନୀରେ କାମ କରୁଛ, ତମର ଭଲ ମନ୍ଦ ସୁଖ ଦୁଃଖ ସବୁ ଆମେ ବୁଝିବା ନା ଆଉ କଣ? ଏ କଥା ବି ଛାଡ଼। ଆଚ୍ଛା, କେତେ ଟଙ୍କା ହେଲେ ତୋର ଧାର ଉଧାର ସବୁ ସୁଝିଯିବ ମତେ ଟିକେ କହିଲୁ।
ଏଇ 50,000 ହେଲେ ହେଇଯିବ ସାର୍।
50,000 ଟଙ୍କା?
ଆଜ୍ଞା।
50,000 ବେଶୀ ହେଇଯାଉନି?
ଆଜ୍ଞା।
50,000
ନହେଲେ ତୁ ଯାଇକି ଦେଖିଲୁ ଚେୟାର କିଏ ନେଲା।
ଦବା, 50,000 ଟଙ୍କା ତୋତେ ଦବା, ହେଲେ ସେସବୁ ତ ପୁଣି ଥରେ ଧାର ହେଇଯିବ ନା, ମତେ ସୁଝିବୁ ନା ନାହିଁ?
ପ୍ରତି ମାସରେ ମୋ ଦରମାରୁ କିଛି କିଛି କାଟି ନେବେ ସାର୍।
ଭଲ ଲାଗିବ ନାହିଁ, ଜମାରୁ ଭଲ ଲାଗିବ ନାହିଁ। ପ୍ରତି ମାସରେ ତୋ ଦରମାରୁ କିଛି କିଛି କାଟିକି ରଖିବି, ତମେ ଭାଇ ଭଉଣୀ ଦିଟା ଅସୁବିଧାରେ ଚଳିବ, ଭଲ ଲାଗିବ ନାହିଁ।
ହଁ ଯେ, ହେଲେ
ଭଲ ଲାଗିବ ନାହିଁ।
ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦର ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ଅସୁବିଧା ନାହିଁ।
ମାନେ?
ମାନେ ତୁ ଚାହିଁଲେ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିବୁ।
କିନ୍ତୁ କେମିତି ସାର୍?
ସୁନ୍ଦର ପ୍ରଶ୍ନ, ସୁନ୍ଦର ଝିଅ, ସୁନ୍ଦର ପ୍ରଶ୍ନ। ଏଇ 50,000 ଟଙ୍କା ବିନିମୟରେ ମୁଁ ଯେତେବେଳେ ତୋତେ ମୋ ଚାମ୍ବର ଭିତରକୁ ଡାକିବି, ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ସିଦ୍ଧାର୍ଥ ମଙ୍ଗରାଜର ହବ ତ ପ୍ରାୟ
ଦୁଇ ଜଣ ଚଳିଯାଉ।
ମାତ୍ର ଭାଇଙ୍କର ଆକ୍ସିଡେଣ୍ଟ ମତେ ଚାକିରି ଖୋଜିବା ପାଇଁ ବାଧ୍ୟ କଲା, ଆଉ ଶେଷରେ ମୁଁ କମ୍ପାନୀରେ ଖଣ୍ଡିଏ ଚାକିରି ପାଇଲି।
ଏଇ 6 ମାସ ହେଲା ମୁଁ ଆଉ କାମ କରିବାକୁ ଯାଇପାରୁନି ବାବୁ। ଶ୍ରାବଣୀର ଦରମା ଟଙ୍କାରେ ଆମେ ଭାଇ ଭଉଣୀ 2 ଜଣ ଚଳି ଯାଉଛୁ, ଯୋଉଥିପାଇଁ କି ଧାର କରିଥିବା ଟଙ୍କା 50,000 ଆମେ ସୁଝି ପାରୁନୁ। ସେଥିପାଇଁ ସେ ନବଘନ ମିଶ୍ର ମତେ ଆଜି ଡାକି ଗୋଟେ ଅସଙ୍ଗତ ପ୍ରସ୍ତାବ ଦଉଛି।
ଅସଙ୍ଗତ ପ୍ରସ୍ତାବ ମାନେ?
ଜାଣିନଥିଲି ବାବୁ, ଟଙ୍କା ଧାର ଦେବା ପଛରେ ଏମିତି ଗୋଟେ ବାଜେ ଚିନ୍ତାଧାରା ତା ମନ ଭିତରେ ଅଛି ବୋଲି।
ଓହୋ, ସିଏ କଣ କହିଲା ତମେ ସେଇ କଥାଟା କହୁନ।
କହୁଛି ଟଙ୍କା ତ ସୁଝି ପାରିବୁନି, ତ ଭଉଣୀକି ମୋ ସହିତ ବାହାଘର କରିଦେ, ସେ ବେଶ ଆରାମରେ ରହିବ, ତାର କିଛି ଅସୁବିଧା ହବନି, ତୋ କଥା ବି ବୁଝିଦେବି। ଆପଣ କହିଲେ ବାବୁ, ନବଘନ ମିଶ୍ରର ବୟସ 60 ପାଖାପାଖି, ଘରେ ତାର ପୁଅ ବୋହୂ ଅଛନ୍ତି, ଏବେ ପୁଣି ନାତିଟିଏ ବି ହେଇଛି।
ସେଇଠୁ ତମେ ପୁଣି କଣ କହିଲ?
କଣ ଆଉ କହିବି, ମୁଁ ମଣିଷ ନା ପଶୁ, ଭାଇ ନା କସାଇ? ଆରେ କେମିତି ନା ଦେଇଥାନ୍ତା କଥାରେ? ମୁଁ ଯେମିତି ତା ପ୍ରସ୍ତାବକୁ ଗ୍ରହଣ କରିନି, ଏ ଶ୍ରାବଣୀ ସହରକୁ ଯାଇ କାମ କରୁଛି ବୋଲି ତା ଚରିତ୍ରକୁ ଇଙ୍ଗିତ କରି ବହୁତ କଥା କହିଲା। ଆହୁରି ଧମକ ଦେଇ କହିଛି, ଏଇ ସପ୍ତାହ ଭିତରେ ଟଙ୍କା ପରିଶୋଧ ନ କଲେ ଶ୍ରାବଣୀକୁ ଉଠେଇ ନେଇ ବାହା ହେଇ ପଡ଼ିବ।
ଆଚ୍ଛା ଶ୍ରାବଣୀ, ମତେ ଟିକେ ସେ ନବଘନ ବାବୁଙ୍କ ସହିତ ସାକ୍ଷାତ କରେଇଦେବ?
ଆପଣ କାହିଁକି ଯିବେ?
ତାକୁ କିଛି ମାନବିକତାର କଥା କହିବି ଆଉ ଧାର ଟଙ୍କା ସୁଝିବା ପାଇଁ ଆଉ କିଛି ଦିନ ସମୟ ମାଗି ଆସିବି।
ନାଇଁ ନାଇଁ, ଆମ ପାଇଁ କାହିଁକି ଆପଣ?
ହଁ, ତମ ପାଇଁ। ଆଜିଠୁ ମୁଁ ତମକୁ ନିଜର କରିନେଲି। ତମେ ଯଦି ମୋତେ ପର ଭାବୁଥିଲ, ତାହେଲେ ଅଫିସରୁ ନିଜ ଘର ପର୍ଯ୍ୟନ୍ତ କାହିଁକି ସାଥିରେ ଆଣୁଥିଲ?
ହେଲେ ବାବୁ, ଶ୍ରାବଣୀ ହେଉଛି ମୋ ଭଉଣୀ, ସେ ଯାହା କରିଛି ସବୁ ମୋରି ମଙ୍ଗଳ ପାଇଁ କରିଛି। ତେଣୁ ତାକୁ ସୁରକ୍ଷା ଦେବା ଆଉ ତାକୁ କରଜମୁକ୍ତ କରିବା ଭାଇ ହିସାବରେ ମୋ ଦାୟିତ୍ୱ। ମୋ ଦାୟିତ୍ୱକୁ ଆପଣ ନେଇଯାଇ ଶ୍ରାବଣୀ ପାଖରେ ମତେ କାହିଁକି ଛୋଟ କରିଦଉଛନ୍ତି ବାବୁ?
ଭୁଲ କହୁଛ ତମେ, ଭୁଲ ଧାରଣା ତମର। ତମେ ଶ୍ରାବଣୀର ବଡ଼ ଭାଇ, ଏ ଅଧିକାର ତମଠୁ କେହି ଛଡ଼େଇ ନେଇପାରିବେନି। କିନ୍ତୁ ଆଜିଠୁ ଶ୍ରାବଣୀକୁ ମୁଁ ବି ନିଜର କରିନେଲି, କାରଣ ମୁଁ ଚାହେଁ ତମ ଭାଇ ଭଉଣୀ ସମ୍ପର୍କ ଭିତରେ ଆଉ ସଂସାର ଭିତରେ ଜଣେ ହିଁ ରହିବା ପାଇଁ। ତାପରେ ତମମାନଙ୍କ ଇଚ୍ଛା।
ହଁ ଭାଇ, ଶ୍ରୀକାନ୍ତ ବାବୁ ଆଜି ଯୋଉ ବିପଦରୁ ମତେ ରକ୍ଷା କରିଛନ୍ତି, ମୁଁ ତାଙ୍କୁ ଜୀବନରେ କେବେ ବି ପର କରିପାରିବିନି।
ବିପଦ? କି ବିପଦ?
ହଁ ଭାଇ, ଗୋଟିଏ ଗରିବ ଅସହାୟର ଇଜ୍ଜତ ସବୁବେଳେ ତା ପାଇଁ ବିପଦ ସୃଷ୍ଟି କରେ। ଆଜି ସେମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଇଥିଲି ମୁଁ। ଯଦି ଶ୍ରୀକାନ୍ତ ବାବୁ ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ତମ ଭଉଣୀର ସବୁ କିଛି ସରି।
ଷଣ୍ଢ କିରେ, ଆରେ ଭିତରେ ଅଛୁ ନା କା ଧାନ କିଆରିରେ ମୁହଁ ପୁରେଇବାକୁ ଯାଇଛୁ ମ? ମଲା, ଏଇଟାରେ କଣ ସୁରୁ ଶବ୍ଦ କିଛି ଶୁଣା ଯାଉନି। ହା ହା, ବଡ ବିରକ୍ତିଆ ଷଣ୍ଢଟା ଇଏ। ନିତି ଆସେ ଆଦର ମୋ ଉପରେ ଡାକ ଉପରେ ଡାକ ଛାଡ଼ି ପାରିବିନି। ସକାଳୁ ଏଯାଏ ହେଲାଣି ବାର ଦୁଆରେ ଡାକି ଡାକି ଭୋକରେ ମୋ ପେଟ ଆଉଁଟି ହେଇଗଲାଣି। ପୁଣି ଆ ଦୁଆର ମୋ ଉପରେ ଡାକ ଉପରେ ଡାକ ନ ଚାଲିଲେ ବାବୁ ଭିତରକୁ ବାହାରକୁ ବାହାରିବେନି। ଶଳାଟି ଚାକିରି କରିବ ପିଅନ, ବଲେଇ ହେବ କେନା ମୁଁ ବାବୁ। ଷଣ୍ଢ, ଏ ଷଣ୍ଢ କୁଆଡେ ଗଲା କେଜାଣି?
ଆଲୋ ଷଣ୍ଢ କାହିଁକି ଡାକୁଛୁ? ମୋର ତ କେହି ନାହାନ୍ତି, ରାଣ୍ଡ ଡାକୁନୁ। ଆଁ ଶଳା ଲାଟିନି ବସେଇ ଦଉନି, ସକାଳୁ ସକାଳୁ କ୍ଷୀର ବିକିବାକୁ ପଳେଇ ଆଇଲା। ଷଣ୍ଢ ଷଣ୍ଢ ଗୋଟେ ଚଲେଇଛି ଆଉ।
ଇଏ ଷଣ୍ଢ କଣ ଆଜି ଏତେ ଗରମ?
ଏ ଷଣ୍ଢ ଷଣ୍ଢ ବୋଲି କାହିଁକି ରଡ଼ି ଛାଡୁଛୁ କିଲୋ ଜର୍ସି? ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ, କେମିତି ହବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ଜର୍ସି ଛଡା ଭଳିଆ ଦେଖାଯାଉଛୁ। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ।
ହଇରେ ଅଳ ପଇସା ବାଟି ପଇସା ଷଣ୍ଢ, ମୁଁ କଣ ତୋ ଆଖିକି ଦର୍ଶି ଛଡା ଭଳିଆ ଦେଖାଯାଉଛି?
ଅନାନି, ପୁଣି ଷଣ୍ଢ। ମୋର ଯାହା ମନେ ହଉଛି ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି।
ସେମିତି ଚିଡି ଯାଉଛୁ କାହିଁକି ମୋ ଷଣ୍ଢ? ଆଚ୍ଛା, ତୋ ନାଁଟା ଟିକେ କଣ କହିଲୁ ଷଣ୍ଢ?
ମୋ ନାଁ ପଦ୍ମଶ୍ରୀ ଗୋପାଳ ଚରଣ ବରାବଡ଼ ଛୁଆଳି ସିଂ ବାବୁ।
ବୋଉ, କଣ ତୋର ଏଡେ ବଡ ନମ୍ବା ନା?
ୟେସ୍। ତୁ ଜାଣିନୁ ମୋର ସବୁ ନମ୍ବା।
ହଉ ହଉ, ତୋ ଗାଁ ନାଁଟା ଟିକେ କୋଉଠି କହିଲୁ?
ହଁ, ଗାଁ ନାଁ ହେଲା।
ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ହେଉଛି ତୋର।
ଦେଖନ୍ତୁ, ସକାଳ ହେଇଗଲା।
କାହିଁକି ଭାଇ, କାହିଁକି କାହିଁକି ଗୋଟିଏ ମରିଯାଇଥିବା ମଣିଷ ମନରେ ତୁମେ ପୁଣି ଜିଇବାର ଆଶା ଭରି ଦଉ?